ୟୁକ୍ରେନ ଓ ରୁଷିଆ ମଧ୍ୟ ଯୁଦ୍ଧ ଥମିବାର ନାଁ ନେଉନାହିଁ। ପରସ୍ପର ପ୍ରତି ଆକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତକାଲି ୟୁକ୍ରେନ ରୁଷିଆ ଉପରେ ପ୍ରତିଶୋଧ ନେଇଛି। ରୁଷିଆର କ୍ରିମିୟା ବ୍ରିଜ ଉପରେ ୟୁକ୍ରେନ ପୁଣି ଥରେ ଆକ୍ରମଣ କରିଛି। ଏନେଇ ରୁଷିଆ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ କ୍ରିମିୟା ବ୍ରିଜ ଉପରେ ୟୁକ୍ରେନ ଆତଙ୍କବାଦୀ ଆକ୍ରମଣ କରିବାରୁ ନିରୀହ ନାଗରିକଙ୍କ ଜୀବନକୁ ବିପଦରେ ପକାଇଛି। ଆକ୍ରମଣ ପରେ ଏକ ରାସ୍ତା ବିଭାଜିତ ହେବା ସହିତ ବ୍ରିଜର ଗୋଟିଏ ପାର୍ଶ୍ୱ ସାମାନ୍ୟ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି କି ସେନା ପକ୍ଷରୁ 19 କିଲୋମିଟର ବ୍ରିଜ ଉପରେ ୟୁକ୍ରେନ ରକେଟ୍ ଆକ୍ରମଣକୁ ରୋକିବାକୁ ଉଦ୍ୟମ କରାଯାଉଛି। ଏହି ବ୍ରିଜ ମାଧ୍ୟମରେ ରୁଷ ସେନା ଯାତାୟାତ କରୁଥିବାରୁ ଟାର୍ଗେଟ କରାଯାଇଥିବା ଜଣାପଡ଼ିଛି। ତେବେ ରୁଷ ପୂର୍ବରୁ ଆକ୍ରମଣ କରି ୟୁକ୍ରେନର ଏକାଧିକ ବ୍ରିଜ ଧ୍ୱଂସ କରିଥିବାରୁ ତାର ପ୍ରତିଶୋଧ ନେଉଛି ବୋଲି ଜଣାପଡ଼ିଛି। ବ୍ରିଜ ଉପରେ ଗତ ଜୁଲାଇ 17 ତାରିଖରେ ବି ଆକ୍ରମଣ ହୋଇଥିଲା। ୟୁକ୍ରେନର ବୋଟ୍ ଆକାରର ଏକ ସ୍ପେଶାଲ ଡ୍ରୋନ୍ କୃଷ୍ଣସାଗର ଦେଇ ବ୍ରିଜର ଠିକ୍ ତଳେ ପହଞ୍ଚି ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ପୋଲର ଏତେଟା କ୍ଷୟକ୍ଷତି ହୋଇନଥିଲା।